ଧୁମଧାମରେ ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ଗୋସାଣୀ ନୂଆଗାଁର ଆରାଧ୍ୟ ଦେବୀ ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା। ବର୍ଷକ ଥରେ ଶାଶୁଘର ଛାଡ଼ି ବାପ ଘରେ ବିରାଜିଥାନ୍ତି ମା କାଳୁଆ। ଏଥିଲାଗି ଉତ୍ସବମୁଖର ହୋଇଉଠିଛି ପୁରା ଅଞ୍ଚଳ। ଶହ ଶହ ବର୍ଷ ଧରି ଏହି ଯାତ୍ରା ହୋଇଆସୁଥିବା ବେଳେ ଚଳିତ ବର୍ଷ ମହାଳୟା ଅମାବାସ୍ୟା ତିଥିରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଚାଲିବ ଏହି ଯାତ୍ରା। ଶନିବାର ମଧ୍ୟରାତ୍ରିରେ ସ୍ଥାୟୀ ମନ୍ଦିରରେ ମାଙ୍କୁ ଆବାହନ କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବାଜା ବଜାଣି ସହ ବିରାଟ ପଟୁଆରରେ ମା ସ୍ଥାୟୀ ମନ୍ଦିରରୁ ବାହାରି ନଗର ପରିକ୍ରମାରେ ହଜାର ହଜାର ଭକ୍ତଙ୍କ ଗହଣରେ ବାହାରିଥିଲେ। ପ୍ରଥମେ ମା ବଡ଼ସାହି ସ୍ଥିତ ନିଜ ମାଉସୀଙ୍କ ଘରେ ଭୋଗ ଗ୍ରହଣ କରି ନିଜ ମାଙ୍କ ଘରକୁ ଯାଇଥିଲେ। ପରେ ପିଉସୀ ଘରେ ଭୋଗ ଗ୍ରହଣ କରି ନଗର ପରିକ୍ରମାରେ ପୁଣି ବାହାରିଥିଲେ। ଗ୍ରାମର ସମସ୍ତ ପରିବାର ମହିଳାମାନେ ନିଜ ନିଜର ଦାଣ୍ଡ ଦୁଆରେ ଝୋଟି କାଟି ଭୋଗ, ଦୀପ ଓ ମାଙ୍କ ପାଦ ହଳଦୀ ପାଣିରେ ଧୋଇ ନିମନ୍ତ୍ରଣ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ଦିନରେ ମା ନଗର ପରିକ୍ରମା କରିବା ପରେ ନିଜ ବାପା ଘରେ ପହଞ୍ଚି ବିଶ୍ରାମ ନେବେ। ପରେ ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ ଭକ୍ତଙ୍କୁ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମାଙ୍କ ଆଗମନକୁ ଚାହିଁ ବସିଥିବା ଭକ୍ତମାନଙ୍କର ମନରେ ଉତ୍କଣ୍ଠା ଦେଖାଦେଇଛି। ଦୀର୍ଘ 15 ଦିନ ଧରି ହେବାକୁ ଥିବା ଏହି ଯାତ୍ରାରେ ହଜାର ହଜାର ଭକ୍ତ ଦୈନିକ ଯୋଗ ଦେବାକୁ ଥିବାବେଳେ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାତ୍ରା ଯେପରି ଶାନ୍ତିଶୃଙ୍ଖଳା ସହ ହୋଇପାରିବ, ସେନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।